କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି ଟିମ୍ରେ ସାମିଲ ହେଲେ ସୂର୍ଯ୍ୟକୁମାର ଓ ଶିବମ ଦୁବେ। ଜୟସ୍ୱାଲ ବି କରିପାରନ୍ତି ଏଣ୍ଟ୍ରି। ବିଜୟ ହଜାରେ ଟ୍ରଫି 2025-26 ଡିସେମ୍ବର 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିନରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କ ଖେଳ ଦେଖିବାକୁ ମିଳିବ। କୋହଲି ଦିଲ୍ଲୀ ପାଇଁ ଦୁଇଟି ଏବଂ ରୋହିତ ମୁମ୍ବାଇ ପାଇଁ ଦୁଇଟି ମ୍ୟାଚ୍ ଖେଳିବେ। ସୂଚନା ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଜାନୁଆରୀରେ ମୁମ୍ବାଇ ପାଇଁ ଦୁଇଟି ମ୍ୟାଚ୍ ଖେଳିବେ। ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଜାନୁଆରୀରେ ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ପାଇଁ ଦୁଇଟି ମ୍ୟାଚ୍ ଖେଳିବେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଦ୍ୟ ସମାପ୍ତ ଟି-20 ସିରିଜରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ସୂଚନା ଦେଇଥିଲେ ଯେ ସେମାନଙ୍କୁ ବିଜୟ ହଜାରେ ଟ୍ରଫି 2025-26ରେ ଦୁଇଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ମୁମ୍ବାଇର ଶେଷ ଦୁଇଟି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବେ। ଉଭୟ ଜାନୁଆରୀ 6 ଏବଂ 8 ତାରିଖରେ ଖେଳିବେ। ମୁମ୍ବାଇର ମ୍ୟାଚ୍ ଜାନୁଆରୀ 6ରେ ହିମାଚଳ ପ୍ରଦେଶ ଏବଂ ଜାନୁଆରୀ 8ରେ ପଞ୍ଜାବ ବିପକ୍ଷରେ, ଯାହା ଉଭୟ ଜୟପୁରରେ ଅନୁଷ୍ଠିତ ହେବ। ଭାରତର ପରବର୍ତ୍ତୀ ଟି-20 ଅନ୍ତର୍ଜାତୀୟ ସିରିଜ୍ ଜାନୁଆରୀ 21 ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ ହେବ। ଏହା ପୂର୍ବରୁ ଜାନୁଆରୀ 11ରୁ ଆରମ୍ଭ ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ହେବ। ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫିରେ ଜୟସ୍ୱାଲ ଶେଷ ମ୍ୟାଚ୍ ଆଡ଼କୁ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ତେବେ ଦେଖାଯାଉ କ'ଣ ହେଉଛି। ଏହା ସହ ସମସ୍ତ ଖେଳାଳି ଫିଟ୍ ରହିବେ ଓ ଆସନ୍ତା ଅନ୍ତର୍ଜାତୀୟ ମ୍ୟାଚ୍ଗୁଡ଼ିକ ପାଇଁ ନିଜର ଫର୍ମାଟ୍ ବଜାୟ ରଖିପାରିବେ।